ଭିଜିଲାନ୍ସ ଜାଲରେ ଚିଫ ଇଞ୍ଜିନିୟର and basin manager Kailash Chandra Sahu. ସାଲେପୁରରେ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈତରଣୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି।
ଏଥିରେ ବେଶୀ କିଛି ପାଇନୁ, କେବଳ ଗୋଟେ ଦଲିଲ ମିଳିଛି। ଏଇଠି ତାଙ୍କ ନାଁରେ ଜାଗା କିଣା ହେଇଥିଲା। ଆକ୍ଚୁଆଲି 10 ଜାଗାରେ ରେଡ୍ ଚାଲିଛି ଏବଂ 10ଟା ଟିମ୍ ଏଥିରେ ଏନଗେଜ୍ ଅଛନ୍ତି। ଏଇଟା ତାଙ୍କର ପୈତୃକ ଘର। ତାଙ୍କ ବାପା ଯେହେତୁ ନାହାନ୍ତି, ତାଙ୍କ ଭାଇ, ସାନ ଭାଇ କେଶବ ବାବୁଙ୍କ ନାଁରେ ୱାରେଣ୍ଟ ଇସ୍ୟୁ। ଏଇଠି କେବଳ ଗୋଟେ ଦଲିଲ ପାଇଛୁ ଆମେ, ଆଉ ବର୍ତ୍ତମାନ ଚାଲିଛି, ସର୍ଚ୍ଚ ଚାଲିଛି।
କୈଳାସଙ୍କ ପୈତୃକ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାମକାପୁର ଓ ସାଲେପୁର ବ୍ଲକ ବଣହରା ଶ୍ୱଶୁର ଘର ସମେତ 10ଟି ସ୍ଥାନରେ ଆଜି ସକାଳେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କୈଳାସଙ୍କର 36ଟି ପ୍ଲଟ୍, 3ଟି ଫ୍ଲାଟ୍ ଓ ଯାଜପୁରର କୋରେଇଠାରେ ଏକ 3 ମହଲା କୋଠା ଓ ଏକ ଡଷ୍ଟର ଗାଡ଼ି ଠାବ ହୋଇଛି। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝର ସମେତ 10ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କୈଳାସ ଚନ୍ଦ୍ର ସାହୁ କେନ୍ଦୁଝର ଓ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅନେକ ଦିନ ଧରି ରହିଆସୁଥିବା ବେଳେ ତାଙ୍କ ନାମରେ ବିଭିନ୍ନ ସମୟରେ ଦୁର୍ନୀତିର ଅନେକ ଅଭିଯୋଗ ହୋଇ ଆସୁଥିଲା। ଶେଷରେ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ଯାଏଁ 36ଟି ଜାଗା, 3ଟି ଫ୍ଲାଟ୍ ଓ ଯାଜପୁରର କୋରେଇଠାରେ ଏକ 3 ମହଲା କୋଠା ଓ ଏକ ଡଷ୍ଟର ଗାଡ଼ି ଠାବ ହୋଇଛି। ଏଥିସହ କେନ୍ଦୁଝର ଅଫିସ, ସରକାରୀ ବାସଭବନ, ଯାଜପୁରର କୋରେଇ ଓ ବ୍ୟାସନଗର, ଭୁବନେଶ୍ୱର, କଟକ ଓ ପୁରୀର 10ଟି ଜାଗାରେ ଏକକାଳୀନ ଚଢ଼ାଉ ଚାଲିଛି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।